ପୁଣି ଫେରିଲା କାଳିଆ ଯୋଜନା, ପୁଣି ଚାଷୀଙ୍କୁ ମିଳିବ ସହାୟତା। 19 ସାଧାରଣ ନିର୍ବାଚନ ପୂର୍ବରୁ ପ୍ରାୟ 51 ଲକ୍ଷ ଚାଷୀଙ୍କୁ 5000 ଟଙ୍କା ଲେଖାଏଁ ଦେଇ ଚୁପ୍ ବସିଥିବା ରାଜ୍ୟ ସରକାର ହଠାତ୍ ଚେଇଁଛନ୍ତି। ଏଠି ପ୍ରଶ୍ନ, ନିର୍ବାଚନ ପୂର୍ବରୁ ଚାଷୀଙ୍କୁ ଖରିଫରେ 5 ଓ ରବିରେ 5000 ଲେଖାଏଁ ସହାୟତା ଦେବାକୁ ଘୋଷଣା କରିଥିବା ବିଜେଡି ସରକାର କ୍ଷମତାକୁ ଆସିବା ପରେ ନିଷ୍ପତ୍ତି ବଦଳାଇ ଦେଲେ କାହିଁକି? ଏମିତିକି ଏ ଯୋଜନା ସବୁ ବର୍ଷ ଚଳାଇବାକୁ ବି ଘୋଷଣା କରିଥିଲେ। ହେଲେ ପରେ ଅଯୋଗ୍ୟ ହିତାଧିକାରୀ ସଂଖ୍ୟା ତଣ୍ଟିରେ କଣ୍ଟା ସାଜିଥିଲା। 3 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀଙ୍କଠୁ ପ୍ରାୟ 170 କୋଟି ଟଙ୍କା ଫେରସ୍ତ ଅଣାଯିବାକୁ ନିଷ୍ପତ୍ତି ବି ହେଲା। ହେଲେ କେତେ ଟଙ୍କା ଫେରିଲା, ସେଥିପାଇଁ ଦାୟୀ ଅଧିକାରୀଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ହେଲା, ସେ ତଥ୍ୟ ଏଯାଏଁ ଅସ୍ପଷ୍ଟ। ଖାଲି ସେତିକି ନୁହେଁ, କେନ୍ଦ୍ରର ପିଏମ୍ କିଷାନ ଯୋଜନା ସହ କାଳିଆର ମିଶ୍ରଣ ପରେ କେନ୍ଦ୍ରର 6000 ସହାୟତା ଆଉ ରାଜ୍ୟର 4000 କରି ପ୍ରତି ଚାଷୀଙ୍କୁ 10,000 ଟଙ୍କା ଦେବାକୁ ସ୍ଥିର ବି ହୋଇଥିଲା। କେନ୍ଦ୍ର ତା ଭାଗ ଦେଇ ଚାଲିଥିବା ବେଳେ ରାଜ୍ୟ କିନ୍ତୁ ୟା ଭିତରେ ଟଙ୍କାଟିଏ ବି ଦେଇନି। ଏବେ ପୁଣି କାଳିଆ ଯୋଜନାରେ ସହାୟତା ପ୍ରଦାନକୁ ନେଇ ଆପତ୍ତି ଉଠାଇଛି ବିଜେପି। କହିଛି, ଯଦି ରାଜ୍ୟ ପାଖରେ 53 ଲକ୍ଷ ଚାଷୀଙ୍କ ତାଲିକା ଅଛି, ତାହେଲେ କେନ୍ଦ୍ରକୁ ଦେଉନାହାନ୍ତି କାହିଁକି? ପିଏମ୍ କିଷାନରେ ମାତ୍ର 9 ଲକ୍ଷ ଚାଷୀଙ୍କ ତାଲିକା ଦେଇ ବାକି ଚାଷୀଙ୍କୁ କେନ୍ଦ୍ର ସହାୟତାରୁ କାହିଁକି ବଞ୍ଚିତ କରାଯାଉଛି? କଂଗ୍ରେସ ବି ଚାଷୀ ତଥ୍ୟକୁ ନେଇ ଆପତ୍ତି ଉଠାଇବା ସହ ଏହା ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ଥୋପ ବୋଲି କହିଛି। ବିଜେଡି ଏହାର ଜବାବ ରଖିଛି।
ରାଜ୍ୟ ସରକାର ହିତାଧିକାରୀଙ୍କର ସଂଖ୍ୟା କମେଇ ଦଉଛନ୍ତି। ଅଧିକାଂଶ ଜାଗାରେ ପିଏମ୍ କିଷାନରେ ଯେତେବେଳେ ସେ ଯାଇକି ତାର ମାରୁଛି, ଲେଖା ହଉଛି "blocked by the state government". ରାଜ୍ୟ ସରକାର ଦୟାକରି ସ୍ପଷ୍ଟ କରିବେ କି 35 ଲକ୍ଷ ଚାଷୀ କିଭଳି ଭାବରେ 9 ଲକ୍ଷ ହେଲେ? କାହିଁକି ଆପଣ ତାଙ୍କର ବ୍ଲକ୍ଡ ବାଇ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରିଛନ୍ତି, ତାକୁ ଟିକେ ଜଣେଇବେ।
ତାଙ୍କର ତ ମନ୍ତ୍ରୀ ବିଧାନସଭାରେ ସ୍ପଷ୍ଟ ଭାବରେ କହିଥିଲେ ଯେ କେଉଁମାନେ ନାମମାତ୍ର ଚାଷୀ, କେଉଁମାନେ ଛୋଟ ଚାଷୀ। ଏ ତଥ୍ୟ ମୋ ପାଖରେ ନାହିଁ। ତାହେଲେ ଓଡ଼ିଶା ସରକାର ସେ ତଥ୍ୟ ପାଇଲେ କେଉଁଠୁ? ବର୍ତ୍ତମାନ କିଛି ଦିନ ଭିତରେ ପଞ୍ଚାୟତ ନିର୍ବାଚନ କିମ୍ବା ମ୍ୟୁନିସିପାଲିଟି ନିର୍ବାଚନ କରିବେ, ସେଇଥିପାଇଁ କିଛି କିଛି ଜୁମଲା ତ ଛାଡ଼ିବାକୁ ଅଛି। ରାଜ୍ୟ ସରକାର ସେମିତି ଜୁମଲା ଛାଡ଼ିଛନ୍ତି।
ଯାହା ସରକାରଙ୍କ ପୂର୍ବ ଘୋଷଣା ଥିଲା, କାଳିଆ ଯୋଜନାକୁ କୃଷକମାନଙ୍କୁ ପ୍ରତ୍ୟକ୍ଷ ଭାବରେ ସହାୟତା ଯୋଗାଇବା, ଏଠି ପ୍ରତ୍ୟକ୍ଷ ଭାବରେ ତାଙ୍କ ଆକାଉଣ୍ଟକୁ ଟଙ୍କା ଯିବ ଏ ଯୋଜନା, ଏବଂ ଏ ଯୋଜନାକୁ ମଧ୍ୟ କେନ୍ଦ୍ର ସରକାର ପରବର୍ତ୍ତୀ ଅବସ୍ଥାରେ ତାକୁ ସେ ଫଲୋ କଲେ। କିନ୍ତୁ ନିର୍ବାଚନ ସାଙ୍ଗରେ ଆକୁ ଯୋଡ଼ିବା ଅର୍ଥ ହେଉଛି ଚାଷୀମାନଙ୍କୁ ସହାୟତା କେମିତି ବନ୍ଦ ହେବ, ସେ ବାବଦରେ ବିରୋଧୀ ପକ୍ଷରୁ ଅଭିଯୋଗ ହେଉଛି।
ସେପଟେ ଧାନମଣ୍ଡି ଯାତନାକୁ ନେଇ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ଚାଷୀଙ୍କ ଆନ୍ଦୋଳନ। ପଦ୍ମପୁର ଉପଖଣ୍ଡ 70ଟି ମଣ୍ଡିରେ ପଡ଼ିଥିବା 7 ଲକ୍ଷ ପ୍ୟାକେଟ୍ ଧାନ ଉଠାଇବା ସହ ଲାପ୍ସ ହୋଇଥିବା 4500 ଚାଷୀଙ୍କ ଟୋକନ ପୁନଃ କାର୍ଯ୍ୟକ୍ଷମ ଦାବିରେ ଉପଜିଲ୍ଲାପାଳଙ୍କ ଅଫିସ ପରିସରରେ ଧାନ ବସ୍ତା ରଖି ଚଳାଇଥିବା ଆନ୍ଦୋଳନ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ସମାନ ଦାବିରେ ଭଦ୍ରକ ଆନନ୍ଦପୁର ରାସ୍ତାକୁ ଅବରୋଧ କରିଥିଲେ ଚାଷୀ ଓ ନବନିର୍ମାଣ କୃଷକ ସଂଗଠନ ସଦସ୍ୟ। ଆଉ ଆସନ୍ତା 13ରେ ପଶ୍ଚିମ ଓଡ଼ିଶାରେ 3 ଘଣ୍ଟିଆ ଚକାଜାମ ଆନ୍ଦୋଳନ ଡାକରା ଦେଇଛି ବିଜେପି। ସେହିପରି ରାଜ୍ୟ ସରକାରଙ୍କ ପ୍ରସ୍ତାବିତ କୃଷି ଅଧ୍ୟାଦେଶ ବିଧାନସଭାରେ ଉପସ୍ଥାପନ ସମ୍ଭାବନାକୁ ବିରୋଧ କରି ମାର୍ଚ୍ଚ 1ରେ ଭୁବନେଶ୍ୱରରେ ମୋଟରସାଇକେଲ ଓ ଟ୍ରାକ୍ଟର ରାଲି ଜରିଆରେ ଚେତାବନୀ ଶୋଭାଯାତ୍ରା କରିବାକୁ ନିଷ୍ପତ୍ତି ନେଇଛି ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି।
ଅବିକ୍ରି ଧାନର ବିକ୍ରି ଏବଂ ତାକୁ ଯେଉଁ ଅଧ୍ୟାଦେଶକୁ ବିଲ୍ ଭାବରେ ଆଗତ କରିବା ପାଇଁ ବିଧାନସଭାରେ ଯେଉଁ ଯୋଜନା କରୁଛନ୍ତି, ତାକୁ ସେ ରୋକ ଲଗାନ୍ତୁ। ସେଇଟା ଯଦି ନ କରିବେ, ତାହେଲେ ଆଗାମୀ ଦିନରେ ଦିଲ୍ଲୀରେ ଯେଉଁ ଅଚଳ ଅବସ୍ଥା ସୃଷ୍ଟି ହେଇଛି, ଓଡ଼ିଶାରେ ସେ ପ୍ରକାର ଗୋଟେ ଅଚଳ ଅବସ୍ଥା ସୃଷ୍ଟି ହେବ। ତା ପୂର୍ବରୁ ଏକ ଚେତାବନୀ ଯାତ୍ରା ଆମେ କରୁଛୁ ଭୁବନେଶ୍ୱର ପର୍ଯ୍ୟନ୍ତ ମାର୍ଚ୍ଚ 1ରେ।
Bureau report, ଓଟିଭି।